ଦେଇଗଲା ୨୦୨୫। ଘୋଷଯାତ୍ରାରେ ଘଟିଲା ବଡ଼ ଅଘଟଣ। ଅଘଟଣର ସାକ୍ଷୀ ବନିଲା ଶରଧାବାଲି। ରଥରେ ଠାକୁର, ତଳେ ଠେଲାପେଲା। ଜୁନ୍ ୨୯ ଭୋର ପ୍ରାୟ ୪ଟା। ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ରଥାରୂଢ଼ ତିନି ଦିଅଙ୍କ ଦର୍ଶନ ପାଇଁ ଜନସମୁଦ୍ରରେ ଥିଲା ଭୀଷଣ ଜୁଆର। ଅଚାନକ ଉଭେଇଗଲା ଜୟ ଜଗନ୍ନାଥ ଧ୍ୱନି। ଶୁଭିଲା ଆର୍ତ୍ତଚିତ୍କାର। ଚାରିଆଡ଼େ କୋଳାହଳ, ଧାଁ ଦୌଡ଼, ଠେଲାପେଲା। କେହି କିଛି ବୁଝିବା ଆଗରୁ ବେକାବୁ ହୋଇଥିଲା ଭିଡ଼। କିଏ ତଳେ ପଡ଼ିଯାଉଥିଲା, ଆଉ କିଏ ତା ଉପର ଦେଇ ଚଢ଼ି ଯାଉଥିଲା। ପୁଲିସ ପ୍ରଶାସନର ଘୋର ଅବ୍ୟବସ୍ଥା ଓ ଅବହେଳା କାରଣରୁ ଅକାଳରେ ଚାଲିଗଲା ତିନି ଜୀବନ। ଆହତ ହେଲେ ୨୦ରୁ ଅଧିକ ଶ୍ରଦ୍ଧାଳୁ। ଶରଧାବାଲିରୁ ପୁରୀ ମେଡିକାଲ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପରିବେଶ। ଏହି ଘଟଣାକୁ ଅତି ଗୁରୁତ୍ୱର ସହ ନେଇଥିଲେ ରାଜ୍ୟ ସରକାର। ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ବଦଳି କରାଯିବା ସହ ଏକାଧିକ ଅଧିକାରୀଙ୍କୁ ନିଲମ୍ବନ କରାଯାଇଥିଲା। ଏହାକୁ ଅକ୍ଷମଣୀୟ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚଞ୍ଚଳ ରାଣା ବନିଥିଲେ ପୁରୀର ନୂଆ ଜିଲ୍ଲାପାଳ। ଆଉ ତତ୍କାଳୀନ ଡିଆଇଜି ଏସ୍ଟିଏଫ୍ ପିନାକ ମିଶ୍ରଙ୍କୁ ମିଳିଥିଲା ଏସ୍ପି ଭାବେ ଗୁରୁଦାୟିତ୍ୱ। ରଥର ବିଶୃଙ୍ଖଳା ଯେପରି ବାହୁଡ଼ା କିମ୍ବା ସୁନାବେଶ ଦର୍ଶନରେ ନ ଉପୁଜେ, ସେଥିଲାଗି ସେ ନେଇଥିଲେ ଅନେକ ସଂସ୍କାରମୂଳକ ପଦକ୍ଷେପ। ଫଳରେ ସୁରୁଖୁରୁରେ ସରିଥିଲା ମହାପ୍ରଭୁଙ୍କ ଘୋଷଯାତ୍ରା।